କାଠ ଉପରେ ହେଇଛି, ସେ ନାସିଟା ଲାଗିଛି କେବଳ। ଦେଖେଇଲେ ଟିକେ, ସେଇଟା ଦେଖେଇଲେ।
ସେଟା ତାଙ୍କ ଦୋକାନର, ବିକ୍ରି ନାହିଁ।
ହଁ, ବିକ୍ରି ନାହିଁ, ଟିକେ ଦେଖାନ୍ତୁ। Hey guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲ ଥିବେ। ଟାଇଟଲ୍ ଥମ୍ବନେଲ୍ ଜାଣିସାରିବେଣି, ବାରବାଟୀ ଷ୍ଟାଡିୟମ ପାଖରେ ହେଉଛି ବାରବାଟୀ ଫେଷ୍ଟିଭାଲ। ତ ପାଖାପାଖି 7ଟା ବାଜିଲାଣି, ମୁଁ ଯାଉଛି, ଯିବା ଚାଲନ୍ତୁ ବୁଲିବା, ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, କ'ଣ ଖାଇବା ଷ୍ଟଲ୍ ପଡ଼ିଛି, କ'ଣ କେମିତି ଷ୍ଟଲ୍ ପଡ଼ିଛି ବାରବାଟୀ ଫେଷ୍ଟିଭାଲ। ମୁଁ ତ ମାନେ କେତେ ମୋତେ 20-25 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି ବାରବାଟୀ ଫେଷ୍ଟିଭାଲ ହେଉଛି ବୋଲି। ତ ଚାଲନ୍ତୁ ଦେଖିବା, ବୁଲିଯିବା କ'ଣ କେମିତି ଫେଷ୍ଟିଭାଲ ହେଉଛି। ଭେଟ ହେବା ବାଲିଯାତ୍ରା ପଡ଼ିଆରେ, ଏ ସରି, ବାଲିଯାତ୍ରା ପଡ଼ିଆ ଷ୍ଟାଡିୟମ ପାଖରେ। ତ ଆମେ ପହଞ୍ଚିଗଲୁ ବାରବାଟୀ ଫେଷ୍ଟିଭାଲରେ। ଚାଲିଛି ବାରବାଟୀ ଫେଷ୍ଟିଭାଲ, ତିଆରି ହେଉଛି ବୈଶାଖୀ ମେଳାର ହେଲା। ତ ମେନ୍ ଗେଟ୍ 22ତମ ବାରବାଟୀ ଫେଷ୍ଟିଭାଲ, କିନ୍ତୁ ମୋତେ ଜଣା ନାହିଁ 22 ତାରିଖ କେବେ ହେଲା। 12ରୁ 18 ଫେବୃଆରୀ ଯାଏଁ ହେଉଛି ହେଲା। ଚାଲ ଯିବା ଭିତରକୁ, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଦେଖିବା। ଫ୍ରଣ୍ଟରେ ରହିବ ଷ୍ଟେଜ୍ ହେଲା। ଏସବୁ ସାଇଡ଼୍ରେ ଷ୍ଟଲ୍ ପଡ଼ିଛି ହେଲା। ଏପଟେ ଅଛି Barabati art festival, art exhibition, workshop and live demonstration. ବୁଲିବା ପୂର୍ବରୁ କିଛି ବରା ଆଳୁଦମ୍ ଖାଇଦେବା ହେଲା, ବିନା ପିଆଜ ରସୁଣ, ଯାହା ହଉ ବିନା ପିଆଜ।
ଦେବି।
ସେ ରହିଲା ବିନା ପିଆଜ ରସୁଣ 30 ଟଙ୍କିଆ ପ୍ଲେଟ୍ ହେଲା। ଭାଇ, ପ୍ଲେଟ୍ ଚାର୍ଜେସ୍ ହିସାବରେ କହିଲେ ଅଧିକ ଟଙ୍କା, 30 ଟଙ୍କା, କିନ୍ତୁ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି। ତ ବରା ଖାଇବା ହେଇଗଲା, ଏବେ ବାରବାଟୀ ଆର୍ଟ ଫେଷ୍ଟିଭାଲଟା ବୁଲିବା ହେଲା। ଏଇଟା ରହିଲା ଆର୍ଟ ଫେଷ୍ଟିଭାଲ ହେଲା। ତ ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଆର୍ଟ ଅଛି ହେଲା। ଗୋଟେ ନଦୀ ଟାଇପ୍ର ହେଇଛି, ଦେଖିପାରୁଥିବେ। ଏଇଟା ହରିଣ ହେଲା। ଏଇଟା ସୋଲଜର ମାନଙ୍କର ହେଇଛି। ଏଇଟା I think କ'ଣ ଜଣା ନାହିଁ। ଏଇଟା ଏଇ ବୁଦ୍ଧଦେବଙ୍କର ହେଇଛି ହେଲା। ଗଣେଶଙ୍କର ଅଛି, ମହାପ୍ରଭୁ ଜଗନ୍ନାଥ, ଏମିତି ସବୁ ହେଇଛି ହେଲା। ବଢ଼ିଆ ବଢ଼ିଆ ଆର୍ଟ ହେଇଛି।
କଲରକୁ ଏକ୍ରିଲିକ୍ କଲର ଯୋଉଠି ଆପଣଙ୍କୁ ଖରାପ ଲାଗିବ, ହାଇଲାଇଟ୍ ଦେବାର ଅଛି ନାଇଁ, ସେଠି ପୁରା ହ୍ୱାଇଟ୍ ମାରିଦେବେ, ଆଉ ତା ଉପରେ ପୁଣି କଲର ମାରିଦେବେ।
ବାହାରି ଆସିବ ତାପରେ ଧୀରେ ଧୀରେ ବାହାରି
ବାହାରି ଆସିବ। ବହୁତ ଟେକ୍ନିକରେ କାମ କରିବ, ଭିତରକୁ ପଶିଲେ।
ଆପଣଙ୍କର ଧର୍ମପଦ ଭାଇଙ୍କ କାମ ମତେ ସେଇଥିପାଇଁ ସବୁଠୁ ବଢିଆ ଲାଗେ। ସିଏ
ବୁଦ୍ଧଦେବ ଅଛନ୍ତି।
ମାନେ ଧର୍ମପଦ ବିଶ୍ୱାଳ।
ଏଇଟା ଏଇ ଯୋଉ ଚୁଲି ଭିତରେ ଯୋଉ କାଠ ଜଳା ହେଇଛି ହେଲା। ଇଏ ନନ୍ଦୀ ମହାରାଜ, ଏମିତି ସବୁ ହେଇଛି ହେଲା, ଦେଖିପାରୁଥିବେ। ଏଇଟା ବାଦୁଡ଼ି।
ଫାଷ୍ଟଟା କଣ ମୁଁ କିଛି
ଏଇଟା ମାଛ ହେଲା, ଏଇଟା ମାନେ ମାଛଟା। Okay. ତ ଏଠି ପାକିସ୍ତାନ, ଭାରତ ଏମିତି ଗୋଟେ ଅଛି ଚିତ୍ର। ଏଇଟା ଯୋଉ ଅଛି I think ଗୋଟେ ୱାଟରଫଲର I think art ବୋଧେ। ଫ୍ରଣ୍ଟରେ ସବୁ ପଡ଼ିଛି ସବୁ ସମ୍ବଲପୁରୀ ଟାଇପ୍ର ଆଉ ରାଜ୍ୟସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ହେଲା। ଏପଟେ ଦେଖିପାରୁଥିବେ ହେଲା। ଏଠି ସବୁ ଫ୍ରକ୍, ସାର୍ଟ, କୁର୍ତ୍ତି, ଚୁର୍ଣ୍ଣି ଘରିକା ପଡ଼ିଛି ଝିଅ ପିଲାମାନଙ୍କର ହେଲା। ସମ୍ବଲପୁରୀ I think ଟାଇପ୍ର।
ଏଇଟା ଆସିବ 150 ଟଙ୍କା।
ଏପଟେ ଘଣାପୋଡ଼ ସୋରିଷ ତେଲ ମିଳେ ହେଲା।
ସୋରିଷ ତେଲ କେତେ ଲେଖା ମିଳୁଛି? ହାଫ୍ ଲିଟରଟା।
ଆଚ୍ଛା, ଏସବୁ ଡାଲି ଜାତୀୟ ଜିନିଷ ଅଛି ସବୁ।
ପୁରୁଷୋତ୍ତମପୁର।
ପୁରୁଷୋତ୍ତମ। ତ ଏପଟେ ଖଦି ଉପକର ସଂଘ ହେଲା, ସବୁ ଶାଢ଼ୀ ଘରିକା ଅଛି। ଏପଟେ ଶାଢ଼ୀ ଷ୍ଟଲ୍ଟା ହେଲା। ତ ଏପଟେ ବି ସବୁ ଶାଢ଼ୀ ଷ୍ଟଲ୍ ଅଛି। ନୂଆପାଟଣା, କଟକ।
କେତେ ପ୍ରାଇସ୍ ଆସୁଛି? ଏଟା କ'ଣ କପଡ଼ା ନା ଶାଢ଼ୀ?
କପଡ଼ା।
ଓ, ଏଇଟା ସମ୍ବଲପୁରୀ କପଡ଼ା ସବୁ। ଏ କପଡ଼ା ପ୍ରାଇସ୍ କେତେ ଆସୁଛି?
300 ଟଙ୍କା।
300 ଟଙ୍କା।
ଏ ମିଟର କ'ଣ 300?
ସେପଟେ ଅଛି ଆଚାର ସବୁ। ଏପଟେ ସେମ୍ କପଡ଼ା ଶାଢ଼ୀ ହରିକା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରହିଲା ଗୋଟେ ଟ୍ରାଇବାଲ ପ୍ରଡକ୍ଟସ୍। ତାପଟେ ବି ସେଇ ଶାଢ଼ୀ ଆଉ କପଡ଼ା, ଏଗୁଡ଼ା ସବୁ କପଡ଼ା ମେଟେରିଆଲ ଜିନିଷ। ଏପଟେ ସବୁ ସମ୍ବଲପୁରୀ ଟାଇପ୍ର କୁର୍ତ୍ତା ହରିକା ଅଛି ହେଲା। ଏପଟେ ବି ସେମିତି ଖଦି ଟାଇପ୍ର ସବୁ ଅଛି କପଡ଼ା, ଚୁର୍ଣ୍ଣି ହରିକା ଅଛି ହେଲା। ଆଉ ଲାଷ୍ଟରେ ଅଛି ଗୋଟେ ଆଚାର ହେଲା, ବ୍ରହ୍ମପୁର ନାଇଁ, ବ୍ରହ୍ମପୁର ଆଚାର ନୁହଁ, ଆଚାର। ଫ୍ରଣ୍ଟରେ ରହିଛି ବାରବାଟୀ ଫେଷ୍ଟିଭାଲର ମେନ୍ ଷ୍ଟେଜ୍ ହେଲା।
ବିଶେଷ ଭାବରେ ବୁଦ୍ଧନାଥ ସ୍ୱାଇଁଙ୍କ ପାଇଁ କରତାଳି ଆଶା କରିବି, କାରଣ ତାଙ୍କର ଏହି ମାଧୁର୍ଯ୍ୟମୟ
ଏପଟେ ସବୁ ରହିଛି ଏସବୁ। ଏଟା କି ଚାଉଳ?
ଦେଶୀ ଚାଉଳ।
ବ୍ରାଉନ୍ ଚାଉଳ। ଆଉ
ନମସ୍କାର।
160 ନା ସବୁ ବିରି ବଡ଼ି ପ୍ଲେନ୍ଟା ଯେଉଁଟା 160 ହେଲା ହାଫ୍ କେଜି।
ସମସ୍ତ ଶ୍ରୋତାଗଣଙ୍କୁ
ଏପଟେ କନ୍ଧମାଳ ହଳଦୀ।
ଏହି ବାରବାଟୀ ମହୋତ୍ସବର ଦ୍ୱିତୀୟ ଦିବସରେ ମୁଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ
ଏଟା ସବୁ ରହିଛି। 60। ସେ ସବୁ ପ୍ରାଇସ୍ ଲେଖା ହେଇଯାଇଛି ହେଲା ପ୍ୟାକେଟରେ।
ଓଡ଼ିଶୀ ସଙ୍ଗୀତ ପରିବେଷଣ।
ଆଉ ସେପଟେ ଝୁଣା ହରିକା ଅଛି। ଆଉ ଷ୍ଟଲ୍ ପଡ଼ିନି ଆଜି, କିଛି କିଛି ଷ୍ଟଲ୍ ପଡ଼ିନି, ପଡ଼ୁଛି। ଆଉ ସେଠି ଗୋଟେ ଅଛି ଯୋଉ ଆମର ସବୁ କଭର ଘରିକା ଆଉ ବେଡସିଟ୍ ଘରିକା ହେଲା, ସେଇ ଷ୍ଟଲ୍ଟା ଅଛି।
ଏହି ମଞ୍ଚ
ସବୁ ଏବେ ଆସିକି ସଜଉଛନ୍ତି ହେଲା। ଆଉ କିଛି କିଛି ଷ୍ଟଲ୍ ପଡ଼ିନି, କାରଣ କାଲି ହିଁ ଜଷ୍ଟ ଷ୍ଟାର୍ଟ ହେଇଛି। ଆଉ ଏଠି ଯୋଉ ବାଉଁଶ ଇଏରେ ସବୁ ଷ୍ଟୁଲ୍ ଆଉ ଦୋଳି ଘରିକା ହେଲା, ସେଇଟା।
ଓଡ଼ିଶୀ ସଙ୍ଗୀତ
ତ ଏଠି ସବୁ କ'ଣ ନେକଲେସ୍ ଘରିକା ପଡ଼ିଛି, ଚୁଡ଼ି ଘରିକା ଆଉ ମଙ୍ଗଳସୂତ୍ର ଘରିକା।
ଚାହାଁ ନିପମୂଳ ଚାହା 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 ରେ ବନ୍ଧୁ ଚାହାଁ ନିପମୂଳକୁ, ଚାହା ଚାହା ରେ ବନ୍ଧୁ ଚାହାଁ ନିପମୂଳକୁ। ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ ଚାହା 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 ରେ ବନ୍ଧୁ ଚାହାଁ ନିପମୂଳକୁ, ଚାହା ଚାହା ରେ ବନ୍ଧୁ ଚାହାଁ ନିପମୂଳକୁ।
ବସୁନୁ। ସେପଟକୁ ବସ।
ଲୁଚି ଲୁଚି ତୋ ଚଞ୍ଚଳ।
ମୋହନ ବଂଶୀ ଶୋଭା ଜାଳକୁ, ବକ୍ରକଣ୍ଠ ନାଳକୁ, ତାରକ ସାର ନିହାର ସୁହାର ବିହାର ବିରାଜିତ ବକ୍ଷସ୍ଥଳକୁ, ବନ୍ଧୁରେ ବକ୍ଷସ୍ଥଳକୁ। ଚାହା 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 ରେ ବନ୍ଧୁ, ଚାହା ଏ ନିମ୍ବ ମୂଳକୁ। ଏ ତ କଳ୍ପତରୁ ଭାଳ, ସ୍ମିତ ପୁଷ୍ପ କମଳ ଯୁଗ ଫଳକୁ, ପୁଷ୍ପବିମ୍ବ କୂଳକୁ। ଏ ତ କଳ୍ପତରୁ ଭାଳ। ଏ ତ କଳ୍ପତରୁ ଭାଳ, ସ୍ମିତ ପୁଷ୍ପ କମଳ ଯୁଗ ଫଳକୁ, ପୁଷ୍ପବିମ୍ବ କୂଳକୁ। ଦୀନ ଗଦାଧର ସିଂହ ଶ୍ରୀଲୋଚନ ସେବିତ ବାଦନ କେନ୍ଦୁ ମୂଳକୁ, ବନ୍ଧୁରେ କେନ୍ଦୁ ମୂଳକୁ। ଚାହା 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 ରେ ବନ୍ଧୁ, ଚାହା ଏ ନିମ୍ବ ମୂଳକୁ। ଚାହା ଚାହା ରେ ବନ୍ଧୁ, ଚାହା ଏ ନିମ୍ବ ମୂଳକୁ। ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର, ଥୟ କରି ଥରେ ମାତ୍ର ନେତ୍ରାଞ୍ଚଳକୁ। ଚାହା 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 ରେ ବନ୍ଧୁ, ଚାହା ଏ ନିମ୍ବ ମୂଳକୁ। ଚାହା ଏ ନିମ୍ବ ମୂଳକୁ। ଚାହା ଚାହା ରେ ବନ୍ଧୁ, ଚାହା ଏ ନିମ୍ବ ମୂଳକୁ। ଚାହା ଏ ନିମ୍ବ ମୂଳକୁ।
ଏପଟେ ସବୁ ଷ୍ଟଲ୍ ଅଛି। ଏଠି କ'ଣ ମସଲା, ଅର୍ଗାନିକ ମସଲା ହେଲା। ଏପଟେ ନୂଆପାଟଣା, ଟିଗିରିଆ, କଟକର ସବୁ ସେ ଶାଢ଼ୀ ଘରିକା ପଡ଼ିଛି, କପଡ଼ା ହରିକା। ଏପଟେ ବି ସେମ୍, ଆଦର୍ଶ ଖଦି ଉତ୍ପାଦକ ସଂଘ। ଏପଟେ ପ୍ରାୟ ଷ୍ଟଲ୍ ପଡ଼ିନି ହେଲା, ସେ ଦୁଇ ତିନିଟା ସେପଟ ସାଇଡ଼ରେ ପଡ଼ିଛି। ଆଉ ମ୍ୟାଡ଼ାମ୍ ଏତେ ସୁନ୍ଦର ଗାଉଛନ୍ତି ଯେ ମାନେ କୁହନ୍ତୁନି, ଆପଣ ଶୁଣିଲେ ଅବିକା ଜଷ୍ଟ। ତ ଏଇଟା ରୂପା ଉପରେ କିଛି ଗୋଟେ ଅଛି ହେଲା। ପାପୋଛ ଘରିକା ସବୁ ଅଛି। ତ ବହୁତ କମ୍ ଲୋକ ହେଇଛନ୍ତି, କାରଣ ମାନେ କାଲି ହିଁ ଷ୍ଟାର୍ଟ ହେଲା, ତ ଆଜି ହେଉଛି ସେକେଣ୍ଡ ଡେ ହେଲା, ସେଥିପାଇଁ କମ୍ ଲୋକ ହେଇଛନ୍ତି। ଷ୍ଟଲ୍ ବି ଏତେ କିଛି ପଡ଼ିନି। ତ ଏଇ ସାଇଡ଼ରେ ବି ସବୁ ସେମିତି ନେକଲେସ୍ ଘରିକା ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଏଗୁଡ଼ା ହେଲା। ଏପଟେ ସେମିତି ସବୁ କପଡ଼ା ବ୍ୟାଗ ଘରିକା ହେଲା। ତ ଏଠି ମୂର୍ତ୍ତି ଘରିକା ଅଛି ସବୁ ହେଲା। ଆଉ ଏପଟେ ଅଛି ସବୁ ଏଇ ଯୋଉ ଫୁଲଦାନୀ ଘରିକା ଅଛି, କାଠର, ଏଗୁଡ଼ା ସବୁ କାଠର।
ଚିହ୍ନି ପାଇଲୁଣି ନାଇଁ? ଯାଇଥିଲୁ ଖୋର୍ଦ୍ଧାରେ ଥିଲା ବେଳେ।
ସେଇଟା କ'ଣ ପଇଡ଼ରେ ହେଇଛି ପୁରା?
ଏଇ ଫୁଲଟା ଦେଖିଲୁ।
ଆଚ୍ଛା।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଏ ଜଗନ୍ନାଥ।
ମାନେ କାଠ।
କାଠ ଉପରେ ହେଇଛି, ସେ ନାସିଟା ଲାଗିଛି କେବଳ।
ସେ ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି, କାଠରେ ହେଇଛନ୍ତି। ସେ ଯେଉଁ ନାସି ଗୁରା ଲାଗିଛି, ସେଗୁରା ଅସଲି ପଇଡ଼ ନାସି ହେଲା। ଆଉ ଛୋଟ ଦେଖେଇଲେ ଟିକେ, ସେଇଟା ଦେଖେଇଲେ।
ସେଟା ତାଙ୍କ ଦୋକାନର, ବିକ୍ରି ନାହିଁ।
ହଁ, ବିକ୍ରି ନାହିଁ, ଟିକେ ଦେଖାନ୍ତୁ।
ମୁଡ୍ ବନେଇବା ପାଇଁ ଗୋଟେ ଯୋଉ ଆସିବ ମୁଡ୍ଟା, ସେତିକିବେଳେ ସିଏ ହେଉଛି। ନହେଲେ ଆମ କାମ ହେଲା ପଲିସ୍ ମାରିକି ଦିଆଗଲା। ଯେତେବେଳେ ଇଚ୍ଛା ହେଲା ଗୋଟେ ବନେଇବା।
ସେଇଟା ଜଗନ୍ନାଥ, ଆଉ କିଏ ହେଇଛନ୍ତି?
ମା ସାଇ ଅଛନ୍ତି।
ସାଇ ବାବା ଅଛନ୍ତି ନା କଣ? ତ ଏତିକି ସବୁ ଷ୍ଟଲ୍ ପଡ଼ିଥିଲା। ଏବେ କେବଳ ବରା ଆଲୁଦମ୍ ନେଇକି ଘରକୁ ଯିବା ହେଲା।